ଆଜି ଯେହେତୁ ଗୁରୁବାର, ଲାଷ୍ଟ ଗୁରୁବାର, ସେଥିଯୋଗୁଁ ପ୍ରମିଳା ମା ମୋତେ ବହୁତ ସାହାଯ୍ୟ ସହଯୋଗ କରିଥିଲେ। ଯେହେତୁ ଆଜି ମୋ ପାଇଁ ବହୁତ ପିଠା ବି ଧରିକି ଆସିଛନ୍ତି ଆଉ ତାଙ୍କେ ମୋତେ ବହୁତ ସାହାଯ୍ୟ ସହଯୋଗ ବି କରିଥିଲେ। ଯେତେବେଳେ ମୁଁ ଘରୁ ଆସିଥିଲି, ସେତେବେଳେ ମୁଁ ପ୍ରମିଳା ମାଆଙ୍କୁ ଫୋନ୍ କରିଥିଲି। ଯେହେତୁ ଆଜି ତାଙ୍କେ ଫୋନ୍ ମୋର ସେଇ 3ଟା ରାତିରେ ରିସିଭ୍ କରିପାରିନଥିଲେ, ସକାଳୁ ଫୋନ୍ କରି ମୋର ବୁଝିଥିଲେ କ'ଣ ହେଇଛି କ'ଣ ନାହିଁ, ବୁଝିକି ମୋ ପାଖକୁ ଆସିଥିଲେ ଆଉ ମୋତେ ପିଠା ଦେଇକି ଯାଇଥିଲେ।
ପିଠା ଖାଇଲ?
ହଁ ସାର୍, ମୁଁ ପିଠା ଖାଇଛି।
କେତେ ଖୁସି ଲାଗୁଛି ଆଜି ଗୃହ ପ୍ରବେଶ?
ସାର୍, ଆଜି ତ ମୁଁ ମୋ ଜୀବନର ବହୁତ ଖୁସି ଅଛି ଆଉ ମୁଁ ଭାବିନଥିଲି ଏଇ ଖୁସିଟା ମୋତେ କେବେ ମିଳିବ ବୋଲି। ସେଥିପାଇଁ ତ ସାର୍ ମୁଁ ସୁଇସାଇଡ଼୍ ଆଟେଣ୍ଡ କରିବାକୁ ଚେଷ୍ଟା କରିଥିଲି। ଯେହେତୁ ମୋତେ ଆଜି ପ୍ରମିଳା ମା ଗୋଟେ ବଞ୍ଚିବାର ସାହାରା ଦେଲେ ଆଉ ମୋତେ ଗୋଟେ ସାହସ ବି ଦେଇଥିଲେ, ସେଥିପାଇଁ ବଞ୍ଚିଥିବାରୁ ମୁଁ ଆଜି ଏତିକି ସବୁ ଦେଖିପାରୁଛି, ଏତିକି ଖୁସି ହେଇପାରୁଛି। ମୋର ବଞ୍ଚିବାର ସବୁ ମୁଁ ଆଶା ହରାଇ ଦେଇଥିଲି, ସେଥିଯୋଗୁଁ ମୁଁ ଟ୍ରେନ୍ ଲାଇନ୍ରେ ମୁଣ୍ଡ ଦେବାକୁ ଯାଇଥିଲି। ଯାହା ହଉ, ଭଗବାନଙ୍କୁ ଧନ୍ୟବାଦ ଯେ ତାଙ୍କେ ମୋତେ ମୋ ମରଣ ମୁହଁରୁ ତାଙ୍କେ ମୋତେ ଫେରେଇ ଆଣିଥିଲେ। ମୁଁ ପ୍ରମିଳା ମାଆଙ୍କୁ କେବଳ ଏତିକି କହିବି, ଯିଏକି ଯେଉଁ ସମାଜସେବୀ ବି ପ୍ରମିଳା ମାଆଙ୍କୁ ଯେଉଁ ଅପନିନ୍ଦା ଅପପ୍ରଚାର କରୁଛନ୍ତି, ନିଜେ ତ ସାହାଯ୍ୟ କରୁନାହାନ୍ତି କି ଅନ୍ୟମାନେ ଯଦି ସାହାଯ୍ୟ କରିବେ ତାହେଲେ ତାଙ୍କ ବହୁତ କଥା କହୁଛନ୍ତି। ମୁଁ ଚାହୁଁଛି ଯେ ସେ ସମାଜସେବୀ, ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମତି ତମେ ସାହାଯ୍ୟ କରୁନ ଯେହେତୁ, ତ ଆମ ନାଁରେ ଅପନିନ୍ଦା କ'ଣ ପାଇଁ କରୁଛ? ମାଆଙ୍କ ନାଁରେ ନିନ୍ଦା କ'ଣ ପାଇଁ କରୁଛ? ମାଆଙ୍କ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମାଆଙ୍କ ନାଁରେ ନିନ୍ଦା କରିବା ବନ୍ଦ କରନ୍ତୁ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।